ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି କି? ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବରଟେ ନେଇ ଆସିଛି। ଆପଣମାନେ ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ହେଉଛି। କିନ୍ତୁ ଆପଣଙ୍କ ପାଇଁ ଏକ ନୂଆ ଖୁସି ଖବର ଆସି, ବହୁତ ହି ବଡ଼ଟେ ଖୁସି ଖବର। ଯଦି ଆପଣମାନେ ଜାଣିବେ ତ ବହୁତ ହି ଖୁସି ହେଇଯିବେ। ତ ଭାରତ ସରକାର ଇ ଶ୍ରମ କାର୍ଡ଼ ଉପରେ ଏକ ନୂଆ ଯୋଜନା ଲଞ୍ଚ କରିସାରିଛନ୍ତି, ଯେଉଁଟାକି ରହିଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ କି ଆପଣମାନେ ବହୁତ କିଛି ବେନିଫିଟ୍ ପାଇପାରିବେ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟେ। ତ ଆୟୁଷ୍ମାନ ଭାରତ ଯୋଜନା କ'ଣ ତ ଆପଣମାନେ ଜାଣିଥିବେ। ତ ଏହାକୁ ଭାରତ ସରକାର ବହୁ ବର୍ଷ ପୂର୍ବେ ଲଞ୍ଚ କରିଥିଲେ, ଯେଉଁଟାକି ଏବେ ତାହାକୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଯୋଡ଼ି ଦେଇଛନ୍ତି, ଇ ଶ୍ରମ କାର୍ଡ଼ ସହିତ ତାହାକୁ ଯୋଡ଼ି। ଯଦି ଆପଣମାନେ ଶ୍ରମ କାର୍ଡ଼ ବନାଇଛନ୍ତି, ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ମିଳିବ ବିକଳାଙ୍ଗ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଆପଣମାନେ 5 ଲକ୍ଷ ଟଙ୍କାର ସହାୟତା ନେଇପାରିବେ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟେ ଅଛି। ତ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ କରିପାରିବେ। ତାହା କେମିତି କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି। ତାହାକୁ ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତାପରେ କଥା ଆସିଲା ଯେ ଏଇ ଯେଉଁ ବେନିଫିଟଟା ମିଳିବ, ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏଥିରେ ଯୋଡ଼ାଯିବ, ତ କେଉଁମାନେ ଏହାକୁ ଯୋଡ଼ି ପାରିବେ? ଯେଉଁମାନଙ୍କର ସାଲାରୀ ମାତ୍ର 15,000 ଟଙ୍କାରୁ କମ୍ ଅଛି, ଯେଉଁ ଶ୍ରମିକମାନଙ୍କର ସାଲାରୀ ମାତ୍ର 15,000 ଟଙ୍କା କମ୍ ଅଛି, କେବଳ ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇସ୍, ପ୍ରଥମେ ତ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ତାକୁ ସିମ୍ପଲି ଭାବରେ ଡେସ୍କଟପ୍ ସାଇଟ୍କୁ କରିନେବେ। ତ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଏଠି ସର୍ଚ୍ଚ ବକ୍ସରେ ସିମ୍ପଲି ଭାବରେ ସର୍ଚ୍ଚ କରିବେ gms.eshram.gov.in। ପ୍ରଥମେ ଆପଣ ସିମ୍ପଲି ଭାବରେ eshram.gov.inରେ ସର୍ଚ୍ଚ କରୁଥିଲେ, କିନ୍ତୁ ଏବେ GMS ଆଗରୁ ଲଗାଇବାକୁ ପଡ଼ିବ। ତ ତାପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିକି ଶୋ କରିବ, ଯେଉଁଥିରେ କି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରୁଛି। ତାପରେ ଦେଖନ୍ତୁ, ଏଠାରେ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଛି। ଆପଣ ଯଦି ଚାହିଁବେ, ଏଇ ହେଲ୍ପଲାଇନ୍ ନମ୍ବର ସାହାଯ୍ୟରେ କଣ୍ଟାକ୍ଟ କରିପାରିବେ। ତାପରେ ଏଠି ଯେଉଁ ସାଇଟ୍ରେ ଲେଖା ହେଇଛି ଲଜ୍ ଗ୍ରିଭେନ୍ସ, ତ ସିମ୍ପଲ୍ ଭାବରେ ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରାଇବ। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Unorganised workers registration in e-Shram, unorganised workers not registration in e-Shram"। ଆପଣ ଯଦି ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ପ୍ରଥମଟିରେ କ୍ଲିକ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ସେକେଣ୍ଡରେ କ୍ଲିକ୍ କରିବେ। ତ ପ୍ରଥମଟିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନିଜର UAN number ଦେବାକୁ ପଡ଼ିବ। UAN number ସେଇ ନମ୍ବରଟା ଯେଉଁଟାରେ କି ଇ ଶ୍ରମ କାର୍ଡ଼ରେ ଯେଉଁ 12ଟି ନମ୍ବର ଅଛି, ସେଇ ନମ୍ବରଟା। ତାପରେ ଏଠାରେ ନିଜର ଫୁଲ୍ ନେମ୍ ଦେବାକୁ ପଡ଼ିବ, ନିଜର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ମୋବାଇଲ୍ ନମ୍ବର ବିଲଙ୍ଗସ୍ ଟୁ, ଏଠାରେ ନିଜର ମୋବାଇଲ୍ ନମ୍ବର ଆଉ କାହାର ମୋବାଇଲ୍ ନମ୍ବର ଦେଉଛ, ସେଟା ଲେଖିବାକୁ ପଡ଼ିବ। ତାପରେ ମେଲ୍ ID ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏମିତି ସବୁକିଛି ଡକୁମେଣ୍ଟ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଇ ଶ୍ରମ କାର୍ଡ଼ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ତାପରେ ସକ୍ସେସଫୁଲି ଆପଣଙ୍କ ସେଥିରେ ଲଗ୍ଇନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ବହୁତ କିଛି ଶିଖିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।